ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 18 ଏପ୍ରିଲ ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ସଂସଦକୁ ନବୀନଙ୍କ ଚିଠି ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍, ଲେଖିଲେ, ଅଭିଜ୍ଞ ରାଜନେତାଙ୍କ ଠାରୁ ଏଭଳି ପ୍ରତିକ୍ରିୟା ଅଶୋଭନୀୟ। ସାଂସଦଙ୍କୁ ନବୀନଙ୍କ ଚିଠି ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍। ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ଲେଖିଛନ୍ତି, ଅଭିଜ୍ଞ ରାଜନେତା ଏଭଳି ପ୍ରତିକ୍ରିୟା ଅଶୋଭନୀୟ। ଓଡ଼ିଶାର ସ୍ୱାର୍ଥ କ୍ଷୁଣ୍ଣ ନୁହେଁ, ଆଗକୁ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସାମ୍ବିଧାନିକ ସଂଶୋଧନ ବିଲ୍ ପାରିତ ହେଲେ ଓଡ଼ିଶାର ରାଜନୈତିକ ଅର୍ଥନୈତିକ ସ୍ୱାର୍ଥ କ୍ଷୁଣ୍ଣ ହେବ ନାହିଁ ହେବ ବୋଲି ଯେଉଁ ଦାବି କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାବେ ଭ୍ରମାତ୍ମକ। ଭାରତ ସମ୍ବିଧାନ ଏବଂ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ଉଚିତ ବୋଲି ଲେଖିଛନ୍ତି। ଦେଶର କୌଣସି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ ବୋଲି ଗୃହମନ୍ତ୍ରୀ ସଂସଦରେ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଓଡ଼ିଶାର ହକ ଏଥିରୁ ବାଦ ପଡ଼ିବ ନାହିଁ। ନୂତନ ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରକ୍ରିୟା ପରେ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ 3.9 ପ୍ରତିଶତରୁ ହ୍ରାସ ପାଇ 3.4% ହୋଇଯିବ ବୋଲି ଆପଣ ଚିଠିରେ ଯେଉଁ ତଥ୍ୟ ରଖିଛନ୍ତି, ସେଥିରେ କୌଣସି ସତ୍ୟତା ନଥିବା ଲେଖିଛନ୍ତି ଧର୍ମେନ୍ଦ୍ର। ଏବଂ ଓଡ଼ିଶାର ପ୍ରତିନିଧିତ୍ୱ ବଢ଼ିବା ନିଶ୍ଚିତ, କମିଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ଏଭଳି ମିଥ୍ୟା, ଭ୍ରମାତ୍ମକ, ବିଭ୍ରାନ୍ତ ତଥ୍ୟ ଦେଇ ରାଜ୍ୟର ଜନସାଧାରଣଙ୍କୁ ଉସ୍କାଉଥିବା ଉଚିତ ହେଉନାହିଁ। ସମୟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ, କେବଳ ଧୈର୍ଯ୍ୟ ସହ ଅପେକ୍ଷା କରିବା ଆବଶ୍ୟକ ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। କୁଆଡ଼େ ଗଲା ସରକାରଙ୍କ ସ୍ୱଜଳଧାରା ଯୋଜନା? ଭୋଟରଙ୍କ ଭାଗ୍ୟରେ କେବଳ ଗୋଳିଆ ପାଣି କି? ସରକାରଙ୍କ ସ୍ୱଜଳଧାରା ଯୋଜନା କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେଣି ଜନସାଧାରଣ। ନିର୍ବାଚନ ଆସିଲେ ନେତାଙ୍କ ପ୍ରତିଶ୍ରୁତିର ବନ୍ୟା ଛୁଟେ, ହେଲେ ନିର୍ବାଚନ ସରିଲେ ଲୋକଙ୍କ ଭାଗ୍ୟରେ ଜୁଟେ କେବଳ ଗୋଳିଆ ପାଣି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବିକାଶକୁ ଉପହାସ କଲା ଭଳି ଏ ଚିତ୍ର କୌଣସି ଆଦିମ ଯୁଗର ନୁହେଁ, ବରଂ 2026 ମସିହା ଚିତ୍ର। ଯେଉଁଠି ଆମେ ଡିଜିଟାଲ ଇଣ୍ଡିଆ, ବିକଶିତ ଓଡ଼ିଶା କଥା କହୁଛୁ, ସେଠି ଏମିତି ଏକ ଗାଁ ଯେଉଁଠି ବିକାଶର ପାଦଚିହ୍ନ ପଡ଼ିନି। କାଖରେ ଛୋଟ ଛୋଟ ପିଲା, ମୁଣ୍ଡରେ ମାଠିଆ ଧରି ଧାଡ଼ି ହୋଇ ଚାଲିଛନ୍ତି ମହିଳା। ପ୍ରତିଦିନ ଏମିତି 1 କିଲୋମିଟର ଖରାରେ ଚାଲିଲେ ଜଙ୍ଗଲରେ ରହିଛି ଏକ ଗାଡ଼ିଆ ଏବଂ ସେ ପ୍ରତିଦିନ ସେ ଗାଡ଼ିଆର ଯାହା ପାଣି ଏମିତି, ସେଥିରେ ପାଦ ବୁଡ଼େଇବାକୁ ବି ଇଚ୍ଛା ହେବନି। ସେ ଗୋଳିଆ ପାଣିକୁ ଫୁଟାଇ ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଧରାକଟା ବ୍ଲକର ବଳରାମପୁର ପଞ୍ଚାୟତର ଉପାନ୍ତ ଗାଁ ଗୁଡ଼ୁରୁଗୁମାରେ ଦେଖିବାକୁ ମିଳିଛି ଜଳର ଯନ୍ତ୍ରଣା ଏବଂ ଏଭଳି ଚିତ୍ର। 8ଟି ପରିବାର ବିଶିଷ୍ଟ ଏ ଗାଁ ପାଣି ପାଇଁ ଟୋପେ ସୁନା ଭଳି ମୂଲ୍ୟବାନ। ଗାଁରେ ଏକମାତ୍ର କୂଅ ଶୁଖିଲା ପଡ଼ିଛି। ଶୋଷ ମେଣ୍ଟାଇବାକୁ ଲୋକଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଫଳରେ ଗାଡ଼ିଆର ଗୋଳିଆ ପାଣି ଏମାନଙ୍କ ଏକମାତ୍ର ସାହା ଭରସା। ଏନେଇ ଅଭିଯୋଗ କଲେ ବାବୁ ଦେଉଛନ୍ତି ଅଜବ ଉତ୍ତର, ରାସ୍ତା ନାହିଁ ତ ପାଣି ମିଳିବନି। ଭଲ ରାସ୍ତା ନାହିଁ ବୋଲି ପାନୀୟ ଜଳ ସମସ୍ୟା ଦୂର କରାଯାଇ ପାରୁନି। ଏହା କେଉଁ ପ୍ରକାର ଯୁକ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକ କିପରି ବିଶୁଦ୍ଧ ଜଳ ପାଇପାରିବେ, ସେଥିପାଇଁ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଉପାନ୍ତବାସୀ କାହିଁକି ପାଇପାରୁନାହାନ୍ତି ସରକାରୀ ଯୋଜନାରୁ ଲାଭ? ନା ଲୋକଙ୍କ ଜଳ ଯନ୍ତ୍ରଣା ଚିତ୍କାର ଏସି ରୁମରେ ବସିଥିବା ସରକାରୀ ବାବୁ ଓ ନେତାଙ୍କ କାନରେ ପହଞ୍ଚି ପାରୁନି, ସେ ନେଇ ଦେଖିବାକୁ ମିଳିଛି ପ୍ରତିକ୍ରିୟା। ସିବିଏସ୍ଇ ଦଶମ ପରୀକ୍ଷାରେ ଟପର ହେଲେ ଶହୀଦଙ୍କ ପୁଅ, ରଖିଛନ୍ତି ବୈଜ୍ଞାନିକ ହେବାର ଲକ୍ଷ୍ୟ। ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫଳର ପ୍ରକାଶ ପାଇଛି। ଏହି ପରୀକ୍ଷା ଫଳରେ କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଜଣେ ଶହୀଦଙ୍କ ପୁତ୍ର। ସବୁ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ଶହୀଦ ଦିଲୀପ କୁମାର ସାହୁଙ୍କ ପୁଅ ଶ୍ରେୟାଂଶୁ ସତ୍ୟପ୍ରଜ୍ଞ ସାହୁ ଏବେ ସାରା ଜିଲ୍ଲାରେ ଟପର ହୋଇଛନ୍ତି। ଶ୍ରେୟାଂଶୁଙ୍କୁ ଏହି ବଡ଼ ସଫଳତା ପରେ ଏବେ ତାଙ୍କ ଘରେ ଶୁଭେଚ୍ଛାର ସୁଅ ଛୁଟିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଏଲ୍ ନିଶି ମିଶନ ସ୍କୁଲ ଛାତ୍ର ମାଷ୍ଟର ଶ୍ରେୟାଂଶୁ ସତ୍ୟପ୍ରଜ୍ଞ ସାହୁ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାରେ କଳାହାଣ୍ଡି ଜିଲ୍ଲା ଟପର ହୋଇଛନ୍ତି। 99.2% ନମ୍ବର ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଜଣେ ଶହୀଦଙ୍କ ପୁଅ ଭବିଷ୍ୟତରେ ଜଣେ ଦକ୍ଷ ବୈଜ୍ଞାନିକ ହୋଇ ନିଜ ଜିଲ୍ଲା ଏବଂ ଓଡ଼ିଶାର ନାଁ ରଖିବାକୁ ଆଶା ରଖିଛନ୍ତି ଶ୍ରେୟାଂଶୁ। ତେବେ ଏହି ସଫଳତା ପଛରେ ରହିଛି ଏକ ସଂଘର୍ଷ କାହାଣୀ ଏବଂ ଶ୍ରେୟାଂଶୁଙ୍କ ପିତା ଦିଲୀପ କୁମାର ସାହୁ ଜଣେ ପୋଲିସ କର୍ମଚାରୀ ଥିଲେ। କିଛି ବର୍ଷ ପୂର୍ବେ ଡକାୟତମାନଙ୍କୁ ଧରିବାକୁ ଯାଇ ଶହୀଦ ହୋଇଥିଲେ। ହେଲେ ମା ପୁଅକୁ ଭଲ ମଣିଷଟିଏ ଗଢ଼ି ତୋଳିବାକୁ ଶପଥ ନେଇଥିଲେ। ନିଜ ବାପ ଘରେ ରହି ପୁଅକୁ ପାଠ ପଢ଼ାଇଥିଲେ। ଆଉ ଆଜି ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ସ୍ୱୟଂଶୁ ସାରା ଜିଲ୍ଲା ପାଇଁ ଉଦାହରଣ ସାଜିଛି। ଆଉ ନିଜ ଶହୀଦ ବାପାଙ୍କୁ ସ୍ୱପ୍ନକୁ ସାକାର କରିଛନ୍ତି। ସ୍ୱୟଂଶୁ ଏଭଳି ସଫଳତାକୁ ନେଇ କଳାହାଣ୍ଡି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଦୁଇ ପୁଅଙ୍କୁ ମିଳୁଛି ବିଦ୍ୟୁତ ସଂଯୋଗ, ହେଲେ ମୃତ ସ୍ୱାମୀଙ୍କ ନାଁରେ ବିଲ୍ ବକେୟା ଥିବାରୁ 30 ମାସ ହେବ ଅନ୍ଧାରରେ ଅଛନ୍ତି ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି ଏକ ଅମାନବୀୟ ଚିତ୍ର। ଜଣେ 80 ବର୍ଷୀୟା ବ୍ରେନ୍ ଷ୍ଟ୍ରୋକ୍ ପୀଡ଼ିତା ବୃଦ୍ଧା ବିଦ୍ୟୁତ ଖୁଣ୍ଟଟିଏ ପାଇଁ ଦୀର୍ଘ 30 ମାସ ହେଲା ବିଭାଗୀୟ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କିନ୍ତୁ ସାହାଯ୍ୟ ବଦଳରେ ମିଳୁଛି କେବଳ ପ୍ରତିଶ୍ରୁତି ଓ ବାହାନା। ହାତରେ ବିଛଣା, ଆଖିରେ ଅସହ୍ୟ ତାତି ସାଙ୍ଗକୁ ଗୁଳିଗୁଳିରେ ବିନା ବିଜୁଳିରେ ଜୀବନ। ରାଜନଗର ବ୍ଲକ କୋଇଲିପୁର ଗାଁର ମରୁଆ ସ୍ୱାଇଁ, ବୟସ 80, ସ୍ୱାମୀ ତ୍ରିଲୋଚନ ସ୍ୱାଇଁ 2007ରୁ ଆରପାରିକୁ ଚାଲିଯାଇଛନ୍ତି। ମାନଙ୍କ ଠାରୁ ଅଲଗା ହୋଇ ବିଧବା ଝିଅ ଓ ନାତୁଣୀଙ୍କ ସହ ଏକ ଆଜବେଷ୍ଟ ଘରେ ରହୁଛନ୍ତି ମରୁଆ। ବିଦ୍ୟୁତ ସଂଯୋଗ ପାଇଁ ବିଦ୍ୟୁତ ବିଭାଗ ନିକଟରେ ଆବେଦନ କରି କରି ଥକିଗଲେଣି। 30 ମାସ ହେଲାଣି ଘରକୁ ବିଜୁଳି ଆସିପାରୁନି। କନିଷ୍ଠ ଯନ୍ତ୍ରୀ କହୁଛନ୍ତି, ମୃତ ସ୍ୱାମୀଙ୍କ ନାଁରେ ଥିବା 6900 ଟଙ୍କା ବାକି ବିଲ୍ ପଇଠ କଲେ ବିଜୁଳି ସଂଯୋଗ ଦିଆଯିବ। ଭତ୍ତା ଟଙ୍କାରେ ପେଟ ପୋଷୁଥିବା ବୃଦ୍ଧାଙ୍କ ପାଇଁ ଏହି ଅର୍ଥ ବୋଝ ସଦୃଶ। କିରୋସିନି କିଣିବାକୁ ବି ଟଙ୍କା ନାହିଁ। ରିଫାଇନ ତେଲ ଦୀପ ଜାଳି ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଛି ଯୁକ୍ତ 3 ପଢ଼ୁଥିବା ନାତୁଣୀ। ଏଭଳି ଏକ ମରୁଆ ବ୍ରେନ୍ ଷ୍ଟ୍ରୋକର ଶିକାର ହେବା ପରେ ଡାକ୍ତର ତାଙ୍କୁ ଗରମରେ ରହିବାକୁ ମନା କରିଛନ୍ତି। ମାତ୍ର 30 ମାସ ହେଲା ବୃଦ୍ଧା ଆଜବେଷ୍ଟ ଘରେ ଅନ୍ଧାର ଏବଂ ଗରମରେ ପଡ଼ିଛନ୍ତି। ଅନ୍ୟପଟେ ବୃଦ୍ଧାଙ୍କ ଦୁଇ ପୁଅକୁ ବାପା ନାଁରେ ଥିବା ଜମିର ବିଦ୍ୟୁତ ସଂଯୋଗ ଦିଆଯାଇଛି। ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ। ସୁବାସଙ୍କ ଉପରେ ବର୍ଷିଲେ ସୋଫିଆ, କହିଲେ ଲୁଟ କରିବାରେ ବ୍ୟସ୍ତ ମେୟର। ବାରବାଟୀ ଫୁଡ କୋର୍ଟକୁ ନେଇ ବର୍ଷିଲେ ସୋଫିଆ। ମେୟର ସୁବାସ ସିଂଙ୍କ ଉପରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ବାରବାଟୀ କଟକ ବିଧାୟିକା। ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲେ ବିଧାୟିକା। ମେୟର ଲୁଟ କରିବାରେ ବ୍ୟସ୍ତ ବୋଲି କହିଲେ ସୋଫିଆ। ଉଦ୍ଦେଶ୍ୟମୂଳକ ଭାବେ ଇଂରାଜୀ ଭାଷାରେ ବ୍ରୋଚର ଏବଂ ଏସ୍ଓପି ଆଦି ଛାପି ସାଧାରଣ କ୍ଷୁଦ୍ର ବ୍ୟବସାୟୀଙ୍କୁ ଭୁଆଁ ବୁଲାଇବା ପାଇଁ ମେୟର ଚକ୍ରାନ୍ତ କରିଛନ୍ତି ବୋଲି କହିଲେ ସୋଫିଆ। ନିଜ ପସନ୍ଦର ଲୋକଙ୍କୁ ସୁହାଇଲା ଭଳି ସର୍ତ୍ତାବଳୀ ରଖିଛନ୍ତି ମେୟର। ପାର୍କିଂ ବ୍ୟବସ୍ଥା ନକରି ଫୁଡ କୋର୍ଟ କିଭଳି କଲେ ବୋଲି ପ୍ରଶ୍ନ ଉଠାଇଲେ ବିଧାୟିକା। ମହିଳା ଉଦ୍ୟୋଗୀଙ୍କ ପାଇଁ କାହିଁକି ଫୁଡ କୋର୍ଟରେ କୌଣସି ସଂରକ୍ଷଣ ରଖାଗଲା ନାହିଁ ବୋଲି ପ୍ରଶ୍ନ କଲେ ସୋଫିଆ। କୌଣସି ପ୍ରକାର ଦୁର୍ନୀତିରେ ମେୟରଙ୍କ ସହ ସାମିଲ ନ ହେବା ଏବଂ ସିଏମସି ମହିଳା କମିଶନଙ୍କୁ ମଧ୍ୟ ତାଗିଦ କଲେ ସୋଫିଆ। ଛତ୍ର ବଜାର ଅରବାନ ହାଟକୁ ନେଇ ମଧ୍ୟ ଅଭିଯୋଗ ଆଣିଲେ ବିଧାୟିକା। ଖାଲି ସେତିକି ନୁହେଁ, ବାରବାଟୀ କୋର୍ଟ ବଣ୍ଟନ ଲାଗି ଯେଉଁ ଏସ୍ଓପି କରାଯାଇଛି, ତାକୁ ସମସ୍ତ ସମ୍ମୁଖରେ ଚିରି ଦେଇଛନ୍ତି। ସେପଟେ ନିଲମ୍ବିତ ବିଧାୟିକା ସୋଫିଆ ଏଭଳି ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି ସିଏମସି ମେୟର ସୁବାସ ସିଂ। କହିଲେ ଯେ ବିଧାୟିକା ଦିନ ଗଣୁଛନ୍ତି, କେଇଦିନ ଦଳରୁ ବିଦା ହେବେ। ଦଳ ଯେଉଁଭଳି ତାଙ୍କୁ ଟାର୍ଗେଟ କରାଗଲାଣି, ସେଥିପାଇଁ ସେ ଅତି ବିଲେଇ ବିଲେଇ ହେଉଛନ୍ତି। ଏତେ ବିବ୍ରତ କାହିଁକି? ଖାଲି ସୋଫିଆ କାହିଁକି, ବାପା ଝିଅ ଦୁର୍ନୀତିର କଳା ପାହାଡ଼ରେ ବସିଛନ୍ତି। ସେ ହେଉଛନ୍ତି ଟିଭି ମ୍ୟାଡ଼ାମ। ଯଦି ଦୁର୍ନୀତି ହୋଇଛି, ଏସ୍ଓପି ନ ଫାଡ଼ି ଆଇନର ଆଶ୍ରୟ ନିଅନ୍ତୁ। ସୋଫିଆ ଅର୍ବାନ ଷ୍ଟାଣ୍ଡିଂ କମିଟିର ସଦସ୍ୟ, ଅର୍ବାନ ସଚିବଙ୍କୁ ଜଣାଇ ନାହାନ୍ତି, ହାଇକୋର୍ଟର ଆଶ୍ରୟ ନେଇ ନାହାନ୍ତି କହି ପଲଟା ଆକ୍ରମଣ କରିଛନ୍ତି ମେୟର। ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ, 3 ଦିନ ଧରି ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଭୁବନେଶ୍ୱର ଉପକଣ୍ଠ ଭରତପୁର ଶ୍ୟାମପୁର ମୌଜାର ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରେ ଚାଲିଛି ଜବରଦଖଲ ଉଚ୍ଛେଦ। 3 ଦିନରେ ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ଉଚ୍ଛେଦ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ଏଥିରେ ସାମିଲ ହୋଇଛନ୍ତି। ତେବେ ଉଚ୍ଛେଦ ବେଳେ ବିପୁଳ ପରିମାଣ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ସରକାରୀ ଜମି ଜବରଦଖଲ ଉଚ୍ଛେଦ ଦାବିରେ ବାଲିଅନ୍ତା ତହସିଲ ସମ୍ମୁଖରେ ଗଣଧାରଣା ଏବଂ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତହସିଲ ଆଗରେ ଗଣଧାରଣା। ଦଣ୍ଡିଲ ମୌଜାର ଲୋକ ଧାରଣାରେ ସାମିଲ। ଦଣ୍ଡିଲି ମୌଜାର ସରକାରୀ ଜମି ଜବରଦଖଲ ଉଚ୍ଛେଦ ଦାବିରେ ଧାରଣା ଦେଇଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଦନ୍ଦିଲୋ ମୌଜାର ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ଯାହାକୁ ନେଇ ଗ୍ରାମବାସୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହ ଧାରଣା ଦେଇଥିଲେ। ତହସିଲଦାର 2 ଦିନ ମଧ୍ୟରେ ଜବରଦଖଲ ଉଚ୍ଛେଦ କରିବେ ବୋଲି ପ୍ରତିଶ୍ରୁତି ଦେବେ ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାରୁ ବାଧ୍ୟ ହୋଇ ଗ୍ରାମବାସୀ ପୁଣି ଧାରଣାରେ ବସିଛନ୍ତି। ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଦି ଧରି ଅଟଳରେ ଅଛନ୍ତି। ସେପଟେ ତହସିଲଦାର ଲିଲନ ପ୍ରସାଦ ସାହୁ କହିଛନ୍ତି, ଗ୍ରାମବାସୀଙ୍କ ସହ ଆଲୋଚନା କରି ଖୁବଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି। ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ, ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ତାଳବଦା ପଞ୍ଚାୟତ କାଳିଆପୋଷି ଗାଁ ମୁଣ୍ଡରେ ଯୁବକ ଯୁବତୀ ଝୁଲନ୍ତା ମୃତଦେହ ଠାବ ହୋଇଛି। ଝିଅଟି ସ୍ଥାନୀୟ କାଳିଆପୋଷି ଗାଁର ହୋଇଥିବା ବେଳେ ପୁଅ ଘର କରଞ୍ଜିଆ ଥାନା ସୁନାପୋଷି ଗାଁର ବୋଲି ସୂଚନା ମିଳିଛି। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବା ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି ପୋଲିସ ବିଭାଗ। ସମସ୍ୟାରେ ନବରଙ୍ଗପୁର ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲାରେ ରନ୍ଧନ ଗ୍ୟାସ ସମସ୍ୟା ନେଇ କଂଗ୍ରେସ ଗ୍ୟାସ ଉପଭୋକ୍ତାଙ୍କ ପକ୍ଷରୁ ରାସ୍ତା ଅବରୋଧ ହୋଇଛି। ଉମରକୋଟ ଠାରୁ ନବରଙ୍ଗପୁର ସଂଯୋଗ କରୁଥିବା ରାସ୍ତା ଅବରୋଧ କରାଯାଇଛି। ଉମରକୋଟ ସହରର ମେଡିକାଲ ଛକ ନିକଟରେ କଂଗ୍ରେସ ଓ ଗ୍ୟାସ ଉପଭୋକ୍ତାଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଦୀର୍ଘ ଦିନ ହେଲା ଉମରକୋଟ ସହରାଞ୍ଚଳ ଉପଭୋକ୍ତା ଗ୍ରାମାଞ୍ଚଳ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ସହରାଞ୍ଚଳ ଉପଭୋକ୍ତା ଠିକ୍ ସମୟରେ ଗ୍ୟାସ ମିଳୁନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଛିଡ଼ା ହୋଇ ରହିଛି। ନବରଙ୍ଗପୁର ଉମରକୋଟ ଗାଡ଼ି ଚଳପ୍ରଚଳ ବାଧାପ୍ରାପ୍ତ ହୋଇଛି। ନିଯୁକ୍ତି ଆଳରେ ନିର୍ଯାତନା ଅଭିଯୋଗ, ତାମିଲନାଡୁରୁ 16 ଯୁବତୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଞ୍ଚଳରୁ ତାମିଲନାଡୁ ତିରୁପୁରକୁ ଏକ କମ୍ପାନୀରେ ନିଯୁକ୍ତି ଆଳରେ ଯାଇ ସେଠାରେ ବନ୍ଧା ପଡ଼ିଥିବା 16 ଯୁବତୀ ଶୁକ୍ରବାର ସୁରକ୍ଷିତ ଭାବେ ଘରକୁ ଫେରିଛନ୍ତି। ସେମାନେ ଘରକୁ ପହଞ୍ଚିବା ପରେ ପରିବାରରେ ଖୁସି ଦେଖାଦେଇଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ଯୁବତୀଙ୍କୁ ଦକ୍ଷତା ବିକାଶ ତାଲିମ ସହିତ କମ୍ପାନୀର ନିଯୁକ୍ତି ପାଇଁ କିଛି ଲୋକ ତିରୁପୁରକୁ ନେଇଥିଲେ ଏବଂ ସମ୍ପୃକ୍ତ ଯୁବତୀମାନେ ସୋହେଲା ବ୍ଲକ ଅଧୀନ କାନାପାଲି ପଞ୍ଚାୟତର ବାରୁପାଲି ଏବଂ କାନାପାଲି ଗ୍ରାମ ଅଞ୍ଚଳର ଅଟନ୍ତି। ତେବେ ସେଠାରେ ସେମାନଙ୍କୁ ତାଲିମ କିମ୍ବା ନିଯୁକ୍ତି ବଦଳରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ଯୁବତୀମାନେ ଫୋନ୍ ଯୋଗେ ପରିବାର ଲୋକଙ୍କୁ ଜଣାଇଥିଲେ। ଫଳରେ ସେମାନଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ପ୍ରଶାସନର ସହଯୋଗ ଲୋଡ଼ିଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ଶ୍ରମ ବିଭାଗ ଏକ ଟିମ୍ ସମ୍ପୃକ୍ତ ଯୁବତୀଙ୍କ କିଛି ସଦସ୍ୟଙ୍କୁ ଧରି ତିରୁପତି ଯାଇଥିଲେ। ତିରୁପୁର ଯାଇଥିଲେ। ସେଠାରେ ପ୍ରଶାସନର ସହଯୋଗରେ ଯୁବତୀମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ଯୁବତୀମାନେ ହଟିଆ ସୁପରଫାଷ୍ଟ ଯାତ୍ରୀବାହୀ ଟ୍ରେନ୍ ଯୋଗେ ଆସି ବରଗଡ଼ ରୋଡ ରେଳ ଷ୍ଟେସନରେ ମଧ୍ୟାହ୍ନରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ମିଳିଥିବା ସୂଚନା ମୁତାବକ, ସରକାରଙ୍କ ଦକ୍ଷତା ବିକାଶ ଅଧୀନରେ ମାଗଣା ଟେଲରିଂ ତାଲିମ ପାଇଁ ଯୁବତୀମାନଙ୍କୁ ପ୍ରଥମେ କଟକ ନିଆଯାଇଥିଲା। ସେଠାରେ 45 ଦିନ ତାଲିମ ପରେ ଯୁବତୀମାନେ ଘରକୁ ଫେରିବାର ଥିଲା। ମାତ୍ର ତାଲିମ ଅବଧି ସରିବା ପରେ ସେମାନେ ଘରକୁ ଫେରିନଥିଲେ। ଅପରପକ୍ଷେ ଯୁବତୀମାନଙ୍କୁ କଟକରୁ ତାମିଲନାଡୁ ତିରୁପୁରକୁ ପଠାଇ ଦିଆଯାଇଥିଲା। ସେଠାରୁ ଯୁବତୀମାନେ ଘରକୁ ଫେରିବା ପାଇଁ ଚାହୁଁଥିଲେ ସୁଦ୍ଧା ସେମାନଙ୍କୁ ସେହି ସୁଯୋଗ ଦିଆଯାଉନଥିବା ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଯାତ୍ରା ପୂର୍ବରୁ ସେକ୍ସ ରାକେଟ ଉପରେ ଭଞ୍ଜନଗର ପୋଲିସର ଚଢ଼ାଉ। ଆଉ କିଛି ଦିନ ପରେ ଅର୍ଥାତ ଏପ୍ରିଲ 26ରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପ୍ରସିଦ୍ଧ ଐତିହାସିକ ଠାକୁରାଣୀ ଯାତ୍ରା ଆରମ୍ଭ ହେବ। ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବାରେ ପୋଲିସର ମୁଖ୍ୟ ଭୂମିକା ରହିଛି। ତେଣୁ ପୋଲିସ ବର୍ତ୍ତମାନଠାରୁ ବିଭିନ୍ନ ବେନିୟମ କାର୍ଯ୍ୟ ଉପରେ ଚଢ଼ାଉ ଜୋରଦାର କରିଛି। ଗତ 15 ତାରିଖ ରାତିରେ ଏସ୍ଆଇ ସମୀର ସେଠୀ ଅନ୍ୟ ପୋଲିସ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଭଞ୍ଜନଗର ଶଙ୍ଖାସାହିର ଏକ ଘରେ ସେକ୍ସ ରାକେଟ ଚାଲିଥିବା ସୂଚନା ମିଳିଥିଲା। ଏହାପରେ ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ ଘର ଉପରେ ଚଢ଼ାଉ କରି ଜଣେ ମଧ୍ୟସ୍ଥି ଓ 4 ଜଣ ଗ୍ରାହକଙ୍କୁ ଗିରଫ କରାଯାଇଥିଲା। ଏହି ସମୟରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଭଞ୍ଜନଗର ଅତିରିକ୍ତ ତହସିଲଦାର ଅବିନାଶ ମହରା ଥିଲେ। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ଅମର ଓରଫ ଗୀତା ନାୟକ ଅନ୍ୟାନ୍ୟ ଅଞ୍ଚଳରୁ ଯୁବତୀମାନଙ୍କୁ ଆଣି ଅର୍ଥ ଲାଭ ଦେଖାଇ ଅବୈଧ କାର୍ଯ୍ୟରେ ଲିପ୍ତ କରୁଥିଲେ। ଏ ଘଟଣାର ପୋଲିସ ମୋଟ 5 ଜଣଙ୍କୁ ଗିରଫ କରିବା ସହ ଅବ୍ୟବହୃତ କଣ୍ଡୋମ, ମଦ ବୋତଲ ଓ 5ଟି ମୋବାଇଲ ଜବତ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ଏନେଇ ଭଞ୍ଜନଗର ଥାନାର 326/26ରେ ଏକ ମାମଲା ରୁଜୁ ହୋଇଛି ବୋଲି ଥାନା ଅଧିକାରୀ ଜୀବନାନନ୍ଦ ଜେନା ଏକ ପ୍ରେସ ବିବୃତ୍ତିରେ ଜଣାଇଛନ୍ତି। ଫେଲ ମାରିଲା ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ଫେଲ ମାରିଛି ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। ଏହାପରେ ଅମିତ ଶାହ କହିଛନ୍ତି, ଆଜି ଲୋକସଭା ଏକ ଅତ୍ୟନ୍ତ ଅଦ୍ଭୁତ ଦୃଶ୍ୟ ଦେଖିଲା। ନାରୀ ଶକ୍ତି ବନ୍ଦନା ଆଇନ ପାଇଁ ଆବଶ୍ୟକ ସମ୍ବିଧାନ ସଂଶୋଧନ ବିଲ୍ କଂଗ୍ରେସ, ଟିଏମସି ଏବଂ ଡିଏମକେ ଏବଂ ସମାଜବାଦୀ ପାର୍ଟି ଦ୍ୱାରା ଗୃହୀତ ହେବାକୁ ଦିଆଯାଇନଥିଲା। ମହିଳାମାନଙ୍କୁ 33% ସଂରକ୍ଷଣ ପ୍ରଦାନ କରୁଥିବା ବିଲ୍କୁ ଫେଲ୍ କରିବା, ଏହାପରେ ସେଲିବ୍ରେସନ କରିବା, ତାହା ପ୍ରକୃତରେ ନିନ୍ଦନୀୟ, କଳ୍ପନା ବାହାରେ। ଏବଂ ଏବେ ସାରା ଦେଶରେ ମହିଳାମାନେ ଲୋକସଭା, ବିଧାନସଭା 33% ସଂରକ୍ଷଣର ଅଧିକାର ହରାଇବେ। ଏହା ପ୍ରଥମ ଥର ନୁହେଁ, ବରଂ ବାରମ୍ବାର କଂଗ୍ରେସ ଓ ତାର ସହଯୋଗୀମାନେ ଏହା କରିଛନ୍ତି। ତାଙ୍କର ଏହି ଚିନ୍ତାଧାରା ନା ମହିଳାଙ୍କ ହିତରେ ନା ଦେଶର ହିତରେ। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ମହିଳାମାନଙ୍କ ପ୍ରତି ଅସମ୍ମାନ ଏଠାରେ ବନ୍ଦ ହେବ ନାହିଁ, ଏହାର ବହୁତ ଦୂର ପର୍ଯ୍ୟନ୍ତ ଯିବ। ବିରୋଧୀ ଦଳକୁ କେବଳ 2029 ଲୋକସଭା ନିର୍ବାଚନରେ ନୁହେଁ, ବରଂ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ନିର୍ବାଚନରେ, ପ୍ରତ୍ୟେକ ସ୍ଥାନରେ ମହିଳାମାନଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ସୂଚନା ଅନୁଯାୟୀ, ମହିଳା ସଂରକ୍ଷଣ ବିଲ୍ ସହିତ ଜଡ଼ିତ 131ତମ ସମ୍ବିଧାନ ସଂଶୋଧନ ବିଲ୍ ସଂସଦରେ ପାରିତ ହେଲା ନାହିଁ। ବିଲ୍ ସପକ୍ଷରେ 298, ବିପକ୍ଷରେ 230 ଭୋଟ ମିଳିଥିଲା। ଲୋକସଭାରେ 498 ସାଂସଦ ସେମାନଙ୍କର ଭୋଟ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ, 21 ଯାଏଁ ବଲାଙ୍ଗୀରରେ ସ୍କୁଲ କଲେଜ ଛୁଟି ଘୋଷଣା। ଓଡ଼ିଶାର ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ନଜରରେ ରଖି ବଲାଙ୍ଗୀର ପ୍ରଶାସନ 18 ଏପ୍ରିଲ ଶନିବାର ଠାରୁ 21 ଏପ୍ରିଲ ମଙ୍ଗଳବାର ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ତୁରନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିନର ତାପମାତ୍ରା ତୀବ୍ର ବୃଦ୍ଧି ପରେ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ବାହାରେ ଯାତାୟାତ ଏବଂ ଶ୍ରେଣୀଗୃହର ଉପସ୍ଥିତିକୁ କ୍ରମାଗତ ଭାବରେ ବିପଜ୍ଜନକ କରିଦେଇଛି। ଆଗାମୀ ପାଣିପାଗ ପୂର୍ବାନୁମାନ ଆଧାରରେ ପରିସ୍ଥିତି ସମୀକ୍ଷା କରାଯିବ। ଯଦି ଏଭଳି ପରିସ୍ଥିତି ଜାରି ରହେ, ତେବେ ଛୁଟି ଅବଧି ବୃଦ୍ଧି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅଧୀନ ଏକ ଗାଁରୁ ଜଣେ 21 ବର୍ଷୀୟା ଯୁବତୀକୁ ଆକସ୍ମିକ ଭାବେ ଘରୁ ନିଖୋଜ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀ ବାପା କେ ନୂଆଗାଁ ଥାନାରେ ଏତଲା ଦେବା ପରେ ଆଇଆଇସି ବିଶ୍ୱଜିତ ନାୟକ ଥାନାରେ ନିଖୋଜ ମାମଲା ନମ୍ବର MR 23/26 ଅନୁଯାୟୀ ଥାନାରେ ମାମଲା କେସ୍ ନମ୍ବର 98/26 ପ୍ରକାର ମକଦ୍ଦମା ରୁଜୁ କରିଛି। ନୂଆପଡ଼ା ଫାଣ୍ଡି ଅଧିକାରୀ ଏସ୍ଆଇ ସୁବାସ ବାୟକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତ ମଙ୍ଗଳବାର ଅପରାହ୍ନ ଯୁବତୀ ଜଣକ ନିଖୋଜ ଅଛନ୍ତି। ଗଞ୍ଜାମ ଜିଲ୍ଲା ଜୟଡ଼ା ଥାନା ମନ୍ଦରଡ଼ା ଗ୍ରାମର ଏକ ୱେଲ୍ଡିଂ ଦୋକାନରେ କାମ କରୁଥିବା ଜଣେ ଯୁବକ ଯୁବତୀଙ୍କ ଭାଇର ସାଙ୍ଗ ଭାବେ ପୂର୍ବରୁ ତାଙ୍କ ଘରକୁ ଯାଆସ କରୁଥିଲେ। ବିଷୁବ ସଂକ୍ରାନ୍ତି ଉପବାସ ଯୋଗୁଁ ଯୁବତୀଙ୍କ ମା ଘରେ ଶୋଇଥିଲେ ଏବଂ ବାପା ଘରେ ନଥିବା ସୁଯୋଗ ନେଇ ଚନ୍ଦନ ତାଙ୍କ ଝିଅକୁ ବାହାଘରର ପ୍ରତିଶ୍ରୁତି ଦେଇ କୁଆଡ଼େ ନେଇଯାଇଥିବା ଯୁବତୀଙ୍କ ବାପା ଏତଲାରେ ଉଲ୍ଲେଖ କରିଛି। ତଦନ୍ତକାରୀ ଅଧିକାରୀ ବିଭିନ୍ନ ସନ୍ଦିଗ୍ଧ ଅଞ୍ଚଳରେ ଚଢ଼ାଉ କରିଥିଲେ ମଧ୍ୟ ଯୁବତୀ କିମ୍ବା ଅଭିଯୁକ୍ତ ସନ୍ଧାନ ମିଳିପାରି ନାହିଁ। ହରମୁଜ ଖୋଲିବା ମାତ୍ରେ କମିଲା ପେଟ୍ରୋଲ ଗ୍ୟାସ ଦର। ଇରାନର ବୈଦେଶିକ ମନ୍ତ୍ରୀ 49 ଦିନର ବନ୍ଦ ପରେ ବାଣିଜ୍ୟିକ ଜାହାଜ ପାଇଁ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ଘୋଷଣା କରିବାର କିଛି ସମୟ ପରେ ବଡ଼ ଖବର ଆସିଛି। ତେଲ ଏବଂ ଗ୍ୟାସ ମୂଲ୍ୟର ତୀବ୍ର ହ୍ରାସ ପରିଲକ୍ଷିତ ହୋଇଛି। ଗ୍ୟାସ ମୂଲ୍ୟରେ 8.5% ହ୍ରାସ ଦେଖିବାକୁ ମିଳିଛି, ଯେତେବେଳେ ତେଲ ମୂଲ୍ୟ 10% ହ୍ରାସ ପାଇଛି। ରିପୋର୍ଟ ଅନୁଯାୟୀ, ଯୁଦ୍ଧବିରତିର ଅବଶିଷ୍ଟ ଅବଧି ପାଇଁ ହରମୁଜ ପ୍ରଣାଳୀକୁ ବର୍ତ୍ତମାନ ଖୋଲାଯାଇଛି। ତଥାପି ଇରାନର ଉପବୈଦେଶିକ ମନ୍ତ୍ରୀ ଆବାସ ଆରାକଚିଙ୍କ ଘୋଷଣା ପରେ ଅଶୋଧିତ ମୂଲ୍ୟ 8.46 ଡଲାର କିମ୍ବା 8.5% ହ୍ରାସ ପାଇ ବ୍ୟାରେଲ ପ୍ରତି 90.93 ଡଲାରରେ ସ୍ଥିର ହୋଇଛି। ୟୁରୋପର ବେଞ୍ଚମାର୍କ ଗ୍ୟାସ ଚୁକ୍ତିନାମାରେ ଗ୍ୟାସ ମୂଲ୍ୟ ପ୍ରାୟ 8.5% ହ୍ରାସ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାମାଜିକ ଗଣମାଧ୍ୟମ ବାର୍ତ୍ତା ସାରା ବିଶ୍ୱରେ ଏକ ସକାରାତ୍ମକ ସଂକେତ ପଠାଇଛି, ଯାହା ସୂଚାଇ ଦେଇଛି ଯେ ଇରାନ ସହିତ ସଂଘର୍ଷ ଶୀଘ୍ର ଶେଷ ହେବ। ଏହି କାରଣରୁ ତେଲ ଓ ଗ୍ୟାସ ମୂଲ୍ୟରେ ହ୍ରାସ ଦେଖାଦେଇଛି। ହରମୁଜ ପ୍ରଣାଳୀ ପୁନଃ ଖୋଲିବ ଭାରତ ଏକ ବଡ଼ ଆଶ୍ୱସ୍ତି, କାରଣ ଦେଶ ଏହାର 40ରୁ 50% ତେଲ ଏହି ପ୍ରଣାଳୀ ଦେଇ ଭାରତକୁ ଯୋଗାଣ କରୁଥିବା ଦେଶଗୁଡ଼ିକ ସଂଗ୍ରହ କରେ। ହରମୁଜ ପ୍ରଣାଳୀ ବାଧା ଯୋଗୁଁ ଭାରତ ଏହାର ଅଶୋଧିତ ତୈଳ ଆମଦାନୀରେ ପ୍ରାୟ 15% ହ୍ରାସ ପାଇଥିଲା ଏବଂ ହରମୁଜ ପ୍ରଣାଳୀ ପୁନଃ ଖୋଲିବା ଦ୍ୱାରା ବର୍ତ୍ତମାନ ଭାରତ ସମ୍ମୁଖୀନ ହେଉଥିବା ଏଲପିଜି ଅଭାବକୁ ଦୂର କରିବାରେ ମଧ୍ୟ ସାହାଯ୍ୟ ହେବ। ଏଲପିଜି ଆମଦାନୀ।
90%ରୁ ମାତ୍ର 40%କୁ ହ୍ରାସ ପାଇଥିଲା। ଆମଦାନୀରେ ଏହି ବଡ଼ ହ୍ରାସ ଭାରତର ଅନୁଭୂତି ଏବଂ ଏଲପିଜି ଅଭାବର ମୁଖ୍ୟ କାରଣ ଥିଲା। ଯଦିଓ ମହଙ୍ଗା ଅଶୋଧିତ ତୈଳ ସଂଗ୍ରହ ସତ୍ତ୍ୱେ ପେଟ୍ରୋଲ, ଡିଜେଲ, ଗ୍ୟାସର ମୂଲ୍ୟ ବୃଦ୍ଧି କରାଯାଇ ନଥିଲା, ତଥାପି ସରକାରୀ ତେଲ କମ୍ପାନୀଗୁଡ଼ିକ ଦ୍ୱାରା ହୋଇଥିବା କ୍ଷତି ଏବେ ପୂରଣ କରାଯିବ। ଏବେ ପାଇପ୍ ଖୋଲିଲେ ଆସିବ ଏଲପିଜି। ଓଡ଼ିଶାରେ ରୁଟ୍ ଆସିବ ପାଇପ୍ ଲାଇନ୍। ଭାରତ ସରକାର ଦେଶର ତୈଳ, ପେଟ୍ରୋଲିୟମ ଗ୍ୟାସ, ଏଲପିଜି ଯୋଗାଣ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିବା ଓ ଏହାର ସୁରକ୍ଷା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ନିଗମ ବୋର୍ଡ ଏବଂ ଦେଶର ବିଭିନ୍ନ ଅଂଶ ମୋଟ 2500 କିଲୋମିଟର ଲମ୍ବ ବିଶିଷ୍ଟ ଚାରୋଟି ପ୍ରମୁଖ ଏଲପିଜି ପାଇପଲାଇନର ବିକାଶ ପାଇଁ ବିଡିଂ ପ୍ରକ୍ରିୟା ଆରମ୍ଭ କରିଛି। ଏହା ସମ୍ପୂର୍ଣ୍ଣ ପ୍ରକଳ୍ପ 12,500 କୋଟି ଟଙ୍କାର ନିବେଶ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଏଲପିଜି ଏକ ଯଥେଷ୍ଟ ଅଂଶ ବିଶୋଧନାଗାର, ବନ୍ଦରରୁ ଏବଂ ବଟଲିଂ ପ୍ଲାଣ୍ଟକୁ ରାସ୍ତା ମଧ୍ୟରେ ପରିବହନ କରାଯାଏ। ବଡ଼ ବଲ୍କ ଟ୍ୟାଙ୍କର ବ୍ୟବହାର କରାଯାଏ ଏବଂ ପିଏନଜିଆରବି ଅନୁଯାୟୀ ପାଇପଲାଇନ ଗୁଡ଼ିକ ସଡ଼କ ଦୁର୍ଘଟଣା ସହିତ ଜଡ଼ିତ ବିପଦ ହ୍ରାସ କରିବା ପାଇଁ ସବୁଠାରୁ ନିରାପଦ ଏବଂ ନିର୍ଭରଯୋଗ୍ୟ ମାଧ୍ୟମ ପ୍ରତିନିଧିତ୍ୱ କରେ। ଏବଂ ପାଇପଲାଇନ ମାଧ୍ୟମରେ ଗ୍ୟାସ ପରିବହନ କରିବା ଦ୍ୱାରା କେବଳ ପରିବହନ ଖର୍ଚ୍ଚ ହ୍ରାସ ହେବ ନାହିଁ, ବରଂ କାର୍ବନ ନିର୍ଗମନ ହ୍ରାସ ପାଇବ। ଏବଂ ଏହା ଏବଂ ରଣନୈତିକ ପଦକ୍ଷେପ ଅଧୀନରେ ଚାରୋଟି ପ୍ରମୁଖ ରାସ୍ତା ଚିହ୍ନଟ କରାଯାଇଛି। ବଟଲିଂ ପ୍ଲାଣ୍ଟ ସହିତ ରିଫାଇନାରୀ ଏବଂ ଆମଦାନୀ ଟର୍ମିନାଲ ଗୁଡ଼ିକ ସିଧାସଳଖ ସଂଯୋଗ କରିବ ଏବଂ ଚେରଲାପାଲି ନାଗପୁର ପାଇପଲାଇନ, ଶିକାରପୁର ହୁବୁଲି ଗୋଆ ପାଇପଲାଇନ, ପାରାଦୀପ ରାୟପୁର ପାଇପଲାଇନ, ଝାନ୍ସୀ ସୀତାରଗଞ୍ଜ ପାଇପଲାଇନ। ଏହି ପାଇପଲାଇନ ଗୁଡ଼ିକ କେବଳ ଗ୍ୟାସ ପରିବହନ ପାଇଁ ପଥ ଭାବରେ କାର୍ଯ୍ୟ କରିବ ନାହିଁ, ବରଂ ଆବଶ୍ୟକ ସମୟରେ ଷ୍ଟୋରେଜ ସୁବିଧା ଭାବରେ ମଧ୍ୟ କାର୍ଯ୍ୟ କରିବ। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୁଏ ମଧ୍ୟପ୍ରାଚ୍ୟ ଭୂରାଜନୈତିକ ପାଇପଲାଇନ ଗୁଡ଼ିକ ପରିବହନ ପଥ ଭାବେ କାର୍ଯ୍ୟ କରିବ, ବରଂ ଏହି ସମୟରେ ଷ୍ଟୋରେଜ ସୁବିଧା ମଧ୍ୟ କାର୍ଯ୍ୟକାରୀ କରିବ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଭାରତ ଏହାର ଏଲପିଜି ଆବଶ୍ୟକତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଆମଦାନୀ କରେ। ବର୍ତ୍ତମାନ ନଅଟି ଏଲପିଜି ପାଇପଲାଇନ ପ୍ରକଳ୍ପ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ ଚାରୋଟି ଉପରେ କାର୍ଯ୍ୟ ତ୍ୱରାନ୍ୱିତ ଗତିରେ ଚାଲିଛି। ବଟଲିଂ ପ୍ଲାଣ୍ଟ ସହିତ ବନ୍ଦରଗୁଡ଼ିକ ସିଧାସଳଖ ସଂଯୋଗ କରିବା ଦ୍ୱାରା ଗ୍ୟାସ ବଣ୍ଟନର ଦକ୍ଷତା, ନିର୍ଭରଯୋଗ୍ୟତା ବହୁଗୁଣିତ ବଢ଼ିଯିବ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଭିଡ଼ିଓଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।